Hello everyone, welcome back to my channel Puja Education. ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଇତିହାସ ବହିର ପ୍ରଥମ ଅଧ୍ୟାୟ ଆମେ ଆରମ୍ଭ କରିଥିଲେ। ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ ଯେ ଆମର ପାରସ୍ୟର ରାଜା କିଏ ନା ନାଦିର ଶାହା। ସେ ମୋଗଲର ସୈନ୍ୟମାନଙ୍କୁ ପରାସ୍ତ କରିଥିଲେ ଏବଂ ମହମ୍ମଦ ଅଲି ଖାଁ ମଧ୍ୟ କ'ଣ କରିଥିଲେ ନା ମୋଗଲ ସେନାମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ, କୁଲି ଖାଁ ଉପାଧି ପାଇଥିଲେ। ଆଜି ଆସନ୍ତୁ ପଢ଼ିବା, ନାଦିର ଶାହା ମୋଗଲ ସେନାମାନଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ଅହମ୍ମଦ ଶାହାଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ବହୁଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଆଉ ନରହତ୍ୟା ଚଳାଇଥିଲେ। ଦିଲ୍ଲୀ ନଗରୀର ଏକ ଶ୍ମଶାନରେ ପରିଣତ ହୋଇଯାଇଥିଲା। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତୀ ଓ ଅଶ୍ୱଗୁଡ଼ିକୁ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ପାରସ୍ୟର ରାଜା ନାଦିର ଶାହା କ'ଣ କଲେ ନା ମୋଗଲ ସୈନ୍ୟମାନଙ୍କୁ ପରାସ୍ତ କରିଦେଲେ। ପରାସ୍ତ କରିସାରିଲା ପରେ ସେମାନଙ୍କୁ ଦିଲ୍ଲୀ ନେଇ ଦିଲ୍ଲୀ ଅଧିକାର କରି କ'ଣ କଲେ ନା ଶାହଜାହାନ ଯେଉଁ ମୟୂର ସିଂହାସନ ନିର୍ମାଣ କରିଥିଲେ, ସେଇ ମୟୂର ସିଂହାସନ, କୋହିନୂର ହୀରା, ଅସ୍ଥି, ଅଶ୍ୱ ଏସବୁକୁ ସାଙ୍ଗରେ ଧରି ପାରସ୍ୟ ଫେରିଗଲେ। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଔରଙ୍ଗଜେବ ସଂକୀର୍ଣ୍ଣ ଧର୍ମବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହେଇଗଲେ। ତାପରେ ତୁମେ ଜାଣିଛ କି ଦେଖ, ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। ହୀରା, ନୀଳା, ମୋତି, ମାଣିକ, ଖଣିଜ। ଏହି ସିଂହାସନଟି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ 7 ବର୍ଷ ସମୟରେ ନିର୍ମିତ ହୋଇଥିଲା। ତାହେଲେ ମୟୂର ସିଂହାସନଟା ତିଆରି ହେବା ପାଇଁକି 7 ବର୍ଷ ଲାଗିଯାଇଥିଲା ଏବଂ ସେଥିରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର, ମାରୱାର, ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। କ'ଣ କ'ଣ ନା ମେୱାର, ମାରୱାର, ଅମ୍ବର, ଏ ତିନୋଟି ସ୍ୱାଧୀନ ରାଜ୍ୟ ଗଠନ କଲେ। ମାରୱାର ରାଜ୍ୟ ରାଜା ଅଜିତ ସିଂ ଗୁଜୁରାଟର ଓ ଆଜମିର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଦିଲ୍ଲୀରେ ଜୟପୁର, ବନାରସ, ମଥୁରା, ଉଜ୍ଜୟିନୀ ଏସବୁରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ରାଜପୁତମାନେ ମରହଟ୍ଟା ଓ ଜାଟମାନଙ୍କ ସହିତ ସମ୍ପର୍କ ରକ୍ଷା କରିବାରୁ ଏମାନଙ୍କର ଉତ୍ଥାନ ସମ୍ଭବପର ହେଲା ନାହିଁ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କୁ ସଂଗଠନ କରି ଏକ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। କିଏ ନା ଗୁରୁ ଗୋବିନ୍ଦ ସିଂ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କର ନେତୃତ୍ୱ ନେଇ ଲାହୋର ଅଧିକାର କଲେ। ଶିଖମାନେ ଝେଲମ ନଦୀ ସତଲେଜଠାରେ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧୀନରେ ଆଣିଥିଲେ। କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିବାରୁ ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ସେଇ ଯେଉଁ ସଂଘକୁ କ'ଣ କୁହାଯାଉଥିଲା ନା ମିସଲ କୁହାଯାଉଥିଲା। ଶିଖମାନେ ଯେଉଁ 12 ଗୋଟି ସଂଘରେ ଗଠିତ ହୋଇଥିଲେ, ତାକୁ କ'ଣ କୁହାଯାଉଥିଲା ନା ମିସଲ। ତାପରେ ଦେଖ, ତୁମେ ଜାଣିଛ କି ଶିଖ ସର୍ଦ୍ଦାରମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜ ଅଧିକାରକୁ ଆଣିଥିଲେ ମଧ୍ୟ କୌଣସି ରାଜ୍ୟ ଗଠନ କରିପାରିନଥିଲେ। କିନ୍ତୁ ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇ ପ୍ରତ୍ୟେକ ସଂଘକୁ ମିସଲ ବୋଲି କୁହାଯାଉଥିଲା। ତାପରେ ଦେଖ, ଆଫଗାନ ରାଜା ଅହମ୍ମଦ ଅବଦାଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହେଲେ ଏବଂ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗକୁ ମହାରାଜା ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କଲେ ଓ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଲେ। ଔରଙ୍ଗଜେବଙ୍କ ପରେ ମରାଠାମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜାରାମଙ୍କୁ ରାଜା କରାଇଲେ। କାହାକୁ ରାଜା କରାଇଲେ ନା ରାଜାରାମଙ୍କୁ ରାଜା କରାଇଲେ ଆଉ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ। ପେଶୱା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। କାହା ସାହାଯ୍ୟରେ ନା ପେଶୱା ବାଲାଜୀ ବିଶ୍ୱନାଥ, ତାଙ୍କ ସାହାଯ୍ୟରେ ସାହୁଜୀ ମୁକ୍ତ ହେଲା ପରେ ସିଂହାସନ ଅଧିକାର କଲେ।
ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ, ତାହେଲେ ରାଜାରାମଙ୍କ ପତ୍ନୀ କିଏ ନା ତାରାବାଇ, ସେ କ'ଣ କଲେ ନା ତାଙ୍କର ଯେଉଁ ପୁତ୍ର ତୃତୀୟ ଶିବାଜୀଙ୍କୁ କୋଲ୍ହାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଫଳରେ କ'ଣ ହେଇଥିଲା ନା ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଆଉ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ହୋଇଥିଲା। ସାହୁଜୀ ତାଙ୍କ ବିଶ୍ୱସ୍ତ ପେଶୁଆ ବାଲିଜୀ ବିଶ୍ୱନାଥଙ୍କ ସହାୟତାରେ ସିଂହାସନ ଅଧିକାର କଲେ। ଆପରେ ଆମେ ନେକ୍ସଟ କ୍ଲାସ୍ରେ ଆଉ ପଢ଼ିବା। ମୋର ଅଳ୍ପ ଅଳ୍ପ ବୁଝେଇବାର କାରଣ ହେଉଛି, ଇତିହାସ ଯେହେତୁ ଟିକେ ଆମକୁ କଷ୍ଟ ଲାଗେ ବୁଝିବା ପାଇଁ, ମଧ୍ୟ ଟିକେ କଷ୍ଟ ବୁଝିବା ପାଇଁ କଷ୍ଟ ଲାଗେ ନା ମନେ ରଖିବା ପାଇଁ ମଧ୍ୟ ଅଧିକ କଷ୍ଟ ଲାଗେ। ସେଥିପାଇଁ ଅଳ୍ପ ଅଳ୍ପ ପଢ଼ିବା ଦରକାର। ଅଳ୍ପ ଅଳ୍ପ ପଢ଼ିଲେ ମନେ ରହେ। ସେଥିପାଇଁ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ସାଙ୍ଗମାନଙ୍କ ସହ ସେୟାର କରିବ ଭିଡ଼ିଓ। Thank you.